ଆଜିକାଲି ଆପଣମାନେ ସମସ୍ତେ ଫୋନ୍ପେ ତ ନିହାତି ଭାବରେ ବ୍ୟବହାର କରୁଥିବେ। ଏବେ ଫୋନ୍ପେ ତାର ଗ୍ରାହକମାନଙ୍କ ପାଇଁ ଜାରି କଲା ଆଉ କିଛି ବଡ଼ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣ ଜଣେ ଫୋନ୍ପେ ୟୁଜର, ତେବେ ଜାଣି ରଖନ୍ତୁ, ଫୋନ୍ପେ ତରଫରୁ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ବେନିଫିଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ ବର୍ଷ 2022-23 ଏବଂ ମୂଲ୍ୟାଙ୍କନ ବର୍ଷ 2023-24 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ପାଇଁ ଶେଷ ତାରିଖ ପାଖେଇ ଆସିଲାଣି। ଇନକମ୍ ଟ୍ୟାକ୍ସ ବିଭାଗ ବାରମ୍ବାର ଲୋକଙ୍କୁ ଡେଡଲାଇନ୍ ଭିତରେ ITR file ବନାଇବା ପାଇଁ ପରାମର୍ଶ ଦେଉଛି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଭରି ନାହାନ୍ତି, ତେବେ ଦେଶର ବଡ଼ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେରେ କାମକୁ ସହଜରେ କରିପାରିବେ। ଫୋନ୍ପେ ଆପ୍ ଘୋଷଣା କରିଛି ଯେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗର ସର୍ଭିସ ଲଞ୍ଚ କରିବ ଏବଂ ଫୋନ୍ପେ ଦ୍ୱାରା ଜମା କରିବାର ସବୁଠାରୁ ଫାଇଦା ହେଉଛି, ଆପଣଙ୍କୁ ଏଥିପାଇଁ ଟ୍ୟାକ୍ସ ପୋର୍ଟାଲ ଉପରେ ଲଗ୍ଇନ୍ କରିବାକୁ ବି ପଡ଼ିବ ନାହିଁ। ଇନକମ୍ ଟ୍ୟାକ୍ସକୁ ସୁଗମ ପ୍ରଦାନ କରିବା ପାଇଁ ଫୋନ୍ପେ ଡିଜିଟାଲ ପେମେଣ୍ଟ ଏବଂ ସର୍ଭିସ ପ୍ରଦାନ କରିବା ପାଇଁ କମ୍ପାନୀ ସୂଚନା ଦେଇଛି। ଏଥିରେ ଚାକିରି, ଟଙ୍କା, ବ୍ୟକ୍ତି ଏବଂ ବିଜନେସ୍ କରିବା ଭଳି ଲୋକ ଗତ ବର୍ଷ 2022-23 ପାଇଁ ନିଜର ଟ୍ୟାକ୍ସର ପେମେଣ୍ଟ କରିପାରିବେ। ଏଇଭଳି ସୁବିଧା ଜଣାଇବା ସହ ଫୋନ୍ପେ କମ୍ପାନୀ କହିଛି ଯେ ବର୍ତ୍ତମାନ ITR file କରିବା ପାଇଁ କରଦାତାଙ୍କୁ ଲଗ୍ଇନ୍ର ସମସ୍ୟାରୁ ମୁକ୍ତି ମିଳିବ ଏବଂ ସହଜରେ ଟ୍ୟାକ୍ସ ଜମା କରିପାରିବେ। ଏହା ସହିତ କରଦାତାକାରୀ ନିଜର କ୍ରେଡିଟ୍ କାର୍ଡ ଦ୍ୱାରା ଟ୍ୟାକ୍ସ ଜମା କରି 45 ଦିନର ବିନା ସୁଧ ସମୟର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଏଣିକି ଯଦି ଆପଣ ବି ଟ୍ୟାକ୍ସ ଭରିବା ପାଇଁ ଚାହୁଁଥିବେ, ତେବେ ଫୋନ୍ପେ ଆପ୍ଲିକେସନ୍ ମାଧ୍ୟମରେ ନିଜର ଟ୍ୟାକ୍ସ ଭରିପାରିବେ, ଏମିତିକି ITR ମଧ୍ୟ ଫାଇଲ୍ କରିପାରିବେ। ତେବେ ଆପଣମାନେ ଫୋନ୍ପେ ବ୍ୟବହାର କରନ୍ତି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇଦେବେ।